ଏକାଠି ଏବେ ବିଶ୍ୱର ସର୍ବପୁରାତନ ଗଣତନ୍ତ୍ର ଓ ସର୍ବବୃହତ୍ ଗଣତନ୍ତ୍ର। ଆସନ୍ତାକାଲି ପୂର୍ବାହ୍ନ 11:30ରେ ଅହମ୍ମଦାବାଦରେ ଅବତରଣ କରିବେ ଆମେରିକା ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ ଓ ପତ୍ନୀ ମେଲାନିଆ ଟ୍ରମ୍ପ। ଏୟାରପୋର୍ଟରେ ସ୍ୱାଗତ କରିବେ ଶହ ଶହ କଳାକାର। ଏୟାରପୋର୍ଟରୁ ଆରମ୍ଭ ହୋଇଯିବ ରୋଡ୍ ଶୋ। ରାସ୍ତାର ଦୁଇ ପାର୍ଶ୍ୱରେ ରହି ସ୍ୱାଗତ ଜଣାଇବେ ଲକ୍ଷ ଲକ୍ଷ ଲୋକ। ଭାରତର ସଂସ୍କୃତି ଓ ପରମ୍ପରାର ପ୍ରଦର୍ଶନ କରିବେ ହଜାର ହଜାର କଳାକାର। ଆଉ ପୃଥିବୀର ସବୁଠୁ ବଡ଼ ଷ୍ଟାଡିୟମରେ ସାରା ବିଶ୍ୱକୁ ସମ୍ବୋଧିତ କରିବେ ଟ୍ରମ୍ପ ଓ ମୋଦି। ଭାରତ ଓ ଆମେରିକାର ସମ୍ପର୍କ ଦେଖିବ ସାରା ବିଶ୍ୱ। ପୁରା ପ୍ରସ୍ତୁତି ସହ ଟ୍ରମ୍ପଙ୍କୁ ଅପେକ୍ଷା କରିଛି ଅହମ୍ମଦାବାଦ। ଶେଷ କାର୍କେଟ୍ ରିହର୍ସାଲ କରିଛି ପୋଲିସ। ସୁରକ୍ଷାର ଅଭେଦ୍ୟ ଦୁର୍ଗ ପାଲଟିଛି ସହର। ଚାରିଆଡ଼େ ପୋଲିସ ଛାଉଣି, କଳାକାର ଆଉ ସାଧାରଣ ଜନତା ମଧ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତ। ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ।
डीसीपी कक्षा के अधिकारी हैं, करीब 75 एसीपी कक्षा के अधिकारी हैं, करीब 300 पुलिस इंस्पेक्टर कक्षा के अधिकारी हैं, करीब 12,000 जितनी पुलिस है, 2000 जितनी महिला पुलिस है, US secret service, RAF, Gujarat police और paramilitary police, air force, army, तो ये सबसे हमने संकलन लिया है सरकार के माध्यम से।
ଦୁଇଦିନିଆ ଭାରତ ଗସ୍ତରେ ଦିଲ୍ଲୀ ଓ ଆଗ୍ରା ଯିବେ ଡୋନାଲଡ ଟ୍ରମ୍ପ। ଆସନ୍ତାକାଲି ଗୁଜରାଟରୁ ସିଧା ଆଗ୍ରା ଯାତ୍ରା କରିବେ। ପରିଦର୍ଶନ କରିବେ ପ୍ରେମର ପ୍ରତୀକ ତାଜମହଲ। ଆଗ୍ରାରେ ତାଙ୍କୁ ସ୍ୱାଗତ କରିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଟ୍ରମ୍ପଙ୍କ ଗସ୍ତ ପାଇଁ ଆଗ୍ରା ମଧ୍ୟ ନୂଆ ରୂପ ପାଇଛି।
जहाँ पर नगर निगम में 18 कैमरा लगे हुए हैं मेन मेन चौराहों के, जहाँ से मॉनिटरिंग की जा रही है। कोई भी दिक्कत रूट वाइज एंड गाड़ी कोई भी इधर उधर बेतरतीब हो तो सीधे कंट्रोल को बताते हैं, वहाँ से पूरे शहर की मॉनिटरिंग की जा रही है।
25 ତାରିଖରେ ଦିଲ୍ଲୀରେ ପୁଣି ଏକାଠି ହେବେ ମୋଦି ଟ୍ରମ୍ପ। ଦ୍ୱିପାକ୍ଷିକ କାରବାର ନେଇ ଆଲୋଚନା କରିବେ ଦୁଇ ଦେଶର ଦୁଇ ଟପ୍ ନେତା। ସାଙ୍ଗରେ ରହିବେ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ। ଆଗକୁ ଭାରତ ଆମେରିକା ବଡ଼ ଡିଲ୍ ପାଇଁ ବାଟ ଫିଟାଇବ ଏହି ଆଲୋଚନା। ରାଷ୍ଟ୍ରପତି ଭାବେ ପ୍ରଥମ ଥର ପାଇଁ ଭାରତ ଆସୁଛନ୍ତି ଡୋନାଲଡ ଟ୍ରମ୍ପ। ଭାରତ ମାଟିରେ ପଦାର୍ପଣ ପାଇଁ ସେ ବେଶ୍ ଉତ୍ସାହିତ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ୱାଗତ ପାଇଁ ଭାରତ ଅପେକ୍ଷା କରିଛି ବୋଲି ଟ୍ୱିଟ୍ କରି କହିଛନ୍ତି ମୋଦି। Bureau report, Kalinga TV.